ପରିଚୟ ଦେବେ?
ଜିଲ୍ଲା କିଷାନ କଲ୍ୟାଣ ସଂଘ ମହିଳା ସଭାପତି ସୁପ୍ରଭାବତୀ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ?
ମୁଁ ଆଜି ମାର୍ଶାଘାଇ ବ୍ଲକ ଶତାଧିକ ମହିଳାମାନଙ୍କୁ ଆଣିକି ଆସିଥିଲି। ସେମାନେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ଆଉ ରାସନ କାର୍ଡ଼ରୁ ବି ମଧ୍ୟ ବଞ୍ଚିତ ଅଛନ୍ତି। ମୋତେ ଫର୍ମ ମିଳିଥିଲା, 86 ଭଳିଆ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ 20 ଭଳିଆ ଅଛନ୍ତି ରାସନ କାର୍ଡ଼, ଯେଉଁମାନେ ନିହାତି ପାଇବାକୁ ହକଦାର। ଆଉ ତାଙ୍କ ଘର ଦେଖିଲେ ଆପଣଙ୍କୁ କଷ୍ଟ ଲାଗିବ, ପଲିଥିନ୍ ତଳେ ସେ ଜୀବନ କାଟୁଛନ୍ତି। କିନ୍ତୁ ଏଠି ନିର୍ବାଚନ ହେଉଛି, ନେତା ମନ୍ତ୍ରୀମାନେ ଭୋଟ ନେଇକି ତାଙ୍କ କାମରେ ସେ ବ୍ୟସ୍ତ ରହୁଛନ୍ତି। ତାଙ୍କ ଘର ବହୁତ ମହଲରେ ଅଛି, କିନ୍ତୁ ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କ କଥା ଭୁଲି ଯାଇଛନ୍ତି, ସେମାନେ କିଭଳି ଭାବରେ ଅସୁବିଧାରେ ଅଛନ୍ତି। ଆଉ ଯେଉଁ ଦାୟିତ୍ୱରେ ଦେଉଛନ୍ତି, ଯେଉଁ ଗାଁ ଗହଳିରେ ଯେଉଁ ମୁଣ୍ଡି ଅଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦେଉଛନ୍ତି, ସେମାନେ କିଭଳି ଭାବରେ ଦାୟିତ୍ୱ ନିଭାଉଛନ୍ତି। ଥରେ ମୁଁ ଅନୁରୋଧ କରିବି, ଆମର ମନ୍ତ୍ରୀ ଯିଏ ଆସୁଛନ୍ତି, ମନ୍ତ୍ରୀମାନେ ବଳଦେବଜୀଉଙ୍କ ଦର୍ଶନ କରି ପଳାଉଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କର ଯେଉଁ ସାଧାରଣ ଭୋଟିୟର, ଥରେ ତାଙ୍କ ଘର ଆସିକି ଦେଖନ୍ତୁ ସେମାନେ କିଭଳି ଅବସ୍ଥାରେ ଅଛନ୍ତି।
ସାର୍, ଟିକେ ପରିଚୟ ରଖିବେ।
ରାଜକିଶୋର ପ୍ରଧାନ, କିଷାନ କଲ୍ୟାଣ ସଂଘ ରାଜ୍ୟ ସଭାପତି।
ଆଜି ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଧାରଣ ଗରିବ, ଅବହେଳିତ, ଯେଉଁମାନଙ୍କର ଜମି ଭୂମିହୀନ, ଯେଉଁମାନଙ୍କୁ ଇନ୍ଦିରା ଆବାସ ଘର ଟିକେ, ବିଜୁ ପକ୍କା ଘର, ଆଉ ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାସନ କାର୍ଡ଼ରୁ ଗରିବ ନିଷ୍ପେଷିତ ଲୋକ ବଞ୍ଚିତ ହେଇଛନ୍ତି। ସାଧାରଣତଃ ଯେଉଁମାନଙ୍କର ତିନି ତାଲା, ଚାରି ତାଲା ବିଲ୍ଡିଂ, କାର୍, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ ସୁବିଧା ଥାଇକିରି ସେମାନଙ୍କୁ ଘର ଦିଆଯାଇଛି, ଘର ମାନେ ସେମାନଙ୍କୁ ଦିଆଯାଇଛି ରାସନ କାର୍ଡ଼। ଆର ବି ଜ୍ୱଳନ୍ତ ପ୍ରମାଣ ବି ଅଛି। ଆଉ ସେଠି ସରକାରଙ୍କର ଛତ୍ର ଛାୟା ତଳେ ରହିକିରି ବିଡ଼ିଓ, ଯେକୌଣସି ବିଡ଼ିଓ ହୁଅନ୍ତୁ, ଆଜି ଏ ମ୍ୟାଡ଼ାମ୍ ଅଛନ୍ତି, ଆଉ ଆ ପୂର୍ବରୁ ଯେଉଁ ବିଡ଼ିଓ, ଯେତେ ବିଡ଼ିଓ ଯାଇଛନ୍ତି ମାର୍ଶାଘାଇ ବ୍ଲକରୁ, ମହାକାଳପଡ଼ା ବ୍ଲକରୁ ବି ଯାଇଛନ୍ତି ଯେତେ ବିଡ଼ିଓ, ସମସ୍ତଙ୍କର କରପସନରେ ଲିପ୍ତ। ସେ ଭାବୁଥିବେ ଆମେ ବୋଧେ ହ୍ୱାଇଟ୍, କେହି ଜାଣିପାରୁନାହାନ୍ତି, ଦୀପ ତଳ ଅନ୍ଧାର, ଏଇଭଳି ସବୁ ଢାଞ୍ଚାରେ ଚାଲିଛି। ସେଥିପାଇଁ ମୁଁ ପ୍ରତିବାଦ କରିବା ପାଇଁ, ସମସ୍ତ ଜନସାଧାରଣଙ୍କ ନିବେଦନ ପାଇଁ ମୁଁ ଦେଇକିରି ଗୋଟେ ଡେଟ୍ ଫିକ୍ସ କଲି। ଫିକ୍ସ କଲା ପରେ ମୁଁ ଆଜି ଆସିଲି।
ଜିଲ୍ଲା କିଷାନ କଲ୍ୟାଣ ସଂଘ ମହିଳା ସଭାପତି ସୁପ୍ରଭା ମତି।
ଆଜି କ'ଣ ହେଇଛି? କାର୍ଯ୍ୟକ୍ରମ କ'ଣ ରହିଛି ଆଜ୍ଞା?
ହଁ, ଏଇଟା ମାର୍ଶାଘାଇ ବ୍ଲକରେ ମୋର ଯେଉଁ ମହିଳାମାନେ ସବୁ ଅଛନ୍ତି, ଭାଇମାନେ ଆସିଛନ୍ତି। ମୁଁ ପ୍ରାୟ ଯେତେବେଳେ ସେମାନଙ୍କ ଭିଜିଟିଂରେ ମୁଁ ସେମାନଙ୍କ ପାଖକୁ ଯାଏ, ସେ ସବୁବେଳେ ଏଇ ସମସ୍ୟା ଉପରେ କୁହନ୍ତି, କାହାର ଘର ନାହିଁ, କାହାର ରାସନ କାର୍ଡ଼ ନାହିଁ, ଯେଉଁଟାକି ବଡ଼ ଦୁଃଖର ବିଷୟ। 30 ବର୍ଷ ଶାସନ ଚାଲିଛି, କିନ୍ତୁ ଏମାନେ କୋଶ୍ଚିନ୍ କରୁଛନ୍ତି ତ ଆମେ ଭୋଟ ଦେଉଛୁ, ନେତା ମନ୍ତ୍ରୀଙ୍କ ଘର ଦେଖନ୍ତୁ, ଆମ ଘର ଦେଖନ୍ତୁ। ଆମେ ଭୋଟ ଦେଲା ପରେ ସେମାନେ ମନ୍ତ୍ରୀ ହେଉଛନ୍ତି, କିନ୍ତୁ ଆମର ଭାଗ୍ୟ ବଦଳୁନି। ଆମେ ଏଇ ଛାମୁଡ଼ିଆ ତଳେ ଆମର ଜୀବନ କାଟୁଛୁ, ପଲିଥିନ୍ ତଳେ ଜୀବନ କାଟୁଛୁ। ଏଇଟା ବଡ଼ ଦୁଃଖର ବିଷୟ, ମୋତେ ବହୁତ କଷ୍ଟ ହିଁ ଲାଗେ। ତେଣୁ ସେ ସମୟ ଖୋଜୁଥିଲି, ସମୟ ଆସିଲେ ନିଶ୍ଚିନ୍ତ ଆସିକିରି ଏ ଲୋକମାନଙ୍କ ସମସ୍ୟା ମୁଁ ମାର୍ଶାଘାଇ ବ୍ଲକରେ ଜଣେଇବି। କିନ୍ତୁ ନିର୍ବାଚନ ଆଗକୁ ଅଛି, ତେଣୁ ଆଜି ହିଁ ମୋତେ ସେ ସୁଯୋଗ ମିଳିଛି। ତେଣୁ ଏସବୁ ମୁଁ ଲୋକମାନଙ୍କ ଧରିକି ଆଜି ଶତାଧିକ ଲୋକମାନଙ୍କୁ ଆଣିଥିଲି। ପ୍ରାୟ 86 ଘର ପାଇନାହାନ୍ତି ଆଉ 20 ରାସନ କାର୍ଡ଼ ପାଇନାହାନ୍ତି, ଯେଉଁଟାକି ପ୍ରୁଫ୍ ସବୁ ମୋତେ ଫର୍ମ ଆଜି ପୂରଣ କରିକି ମୋତେ ଦେଲେ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଆମର ବିଧାୟକଙ୍କୁ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏମାନଙ୍କୁ ବାସଗୃହ ଯୋଗାଇ ଦିଅନ୍ତୁ, ରାସନ କାର୍ଡ଼ ଯୋଗାଇ ଦିଅନ୍ତୁ। ନହେଲେ ନିଶ୍ଚିନ୍ତ ଏ ନିର୍ବାଚନରେ ଆପଣଙ୍କର ପ୍ରଭାବ ପଡ଼ିବ ଆଉ ମୋର ଯେଉଁ ଲୋକମାନେ ଆସିଛନ୍ତି ସେମାନେ ଭୋଟରୁ ନିବୃତ୍ତ ରହିବେ ବୋଲି କହୁଛନ୍ତି।
ଧନ୍ୟବାଦ।
ଏକ ହେବା, ରାଜୁ ଭାଇ ହାତକୁ ଟାଣ କରିବା। ମାର୍ଶାଘାଇବାସୀ ଏକ ହେବା, ରାଜୁ ଭାଇ ହାତକୁ ଟାଣ କରିବା। ମାର୍ଶାଘାଇ ମା ମାଉସୀ ପଛରେ ଅଛନ୍ତି, ସୁପ୍ରଭା ଅପା ଆଗେଇ ଚାଲ। ମାର୍ଶାଘାଇ ମା ମାଉସୀ ପଛରେ ଅଛନ୍ତି, ସୁପ୍ରଭା ଅପା ଆଗେଇ ଚାଲ। ସ୍ୱାଗତମ, ସ୍ୱାଗତମ, ସୁପ୍ରଭା ଅପା ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ସୁପ୍ରଭା ଅପା ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ରାଜୁ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ମାର୍ଶାଘାଇବାସୀଙ୍କ ସୁଖ ଦୁଃଖର ସାଥୀ ସୁପ୍ରଭା ଅପା ସ୍ୱାଗତ। ସମାଜସେବୀ ମନୋରଞ୍ଜନ ସ୍ୱାଗତମ। ସମାଜସେବୀ ମନୋରଞ୍ଜନ ସ୍ୱାଗତ। ଗରିବ ବାସମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା।